ଫୁଲ ବ୍ୟାଗ୍ ଆଣିକି ଆସିଛି ଭାଇ ଆମର। ଆଉ ଛତୁ ଗୁଡ଼ା ଦେଖ, ଦେଖାଯାଉଛି ଛତୁ ଗୁଡ଼ା ଏଇଆଡ଼େ ଅଛି ଦେଖ, ଏଇଗାରେ ଅଛି, ଆହୁରି ଏଇଗାରେ ଦେଖ।
ଆମର ଛତୁ।
ଦେଖିପାରୁଥିବେ କେତେ ସଫା ସଫା ଛତୁ ଗୁଡ଼ା ଦେଖାଯାଉଛି ଭାଇ ପୁରା। ଦେଖିପାରୁଥିବେ ଲେମ୍ବୁ, ତ ଲେମ୍ବୁ ଭାଇ ପକେଇବା ଭାତରେ ଭଲ ଲାଗିବ। ତ ପୁରା ଭଲ ଲାଗୁଛି। ଆଉ
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଗୋଟେ କୁଆଁର ଫୁଲ ଭଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆର୍ ଆଜିର ଭିଡ଼ିଓ ଏଠି ଆରମ୍ଭ ହେଉଛି। ଆଜି ସକାଳ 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 ଆସିଛୁ, ବ୍ୟାଗ୍ ଆଣିଛୁ ବ୍ୟାଗ୍ଟା। କୁଆଡ଼େ ଯାଉଛୁ ଦେଖେଇବି ସେଇ ଗାଁକୁ, ଚାଲ।
ଆମେ ଆଜି ଯାଉଛୁ ଜଙ୍ଗଲକୁ ହେଲା। ଯେମିତିକି ଆପଣମାନେ ଜାଣିଥିବେ, 2-3 ଦିନ ହେଲା ଭାଇ ଅଳ୍ପ ସ୍ୱଳ୍ପ ବର୍ଷା ପକାଇଥିଲା। ଆଉ ଆପଣମାନେ ଜାଣିଥିବେ ଭାଇ, ଏଇନା ସିଜିନ୍ରେ ଯଦି ଅଳ୍ପ ସ୍ୱଳ୍ପ ବର୍ଷା ପକାଇବ ତାହେଲେ ଜଙ୍ଗଲରେ ଛତୁ ପୁରା ହୁଏ ହେଲା। ତ ଆଜି ଦେଖିବା କି ଆମେ ଯାଉଛୁ ନା ଛତୁ ଗୁଡ଼ା ଯଦି ମିଳିବ ହେଲା, ଯିବା ଆଉ ଜଙ୍ଗଲରୁ ଦେଖି ଆସିବା କେତେ ଗୁଡ଼ିଏ ଆମକୁ ଛତୁ ମିଳୁଛି ନା ମିଳୁନି। ବ୍ଲଗ୍ରେ ଥାନ୍ତୁ କଣ୍ଟିନ୍ୟୁ, ଆପଣମାନଙ୍କୁ ଦେଖେଇବୁ ଭାଇ। ଚାଲ ଯିବା, ଆଉ କେତେ ମିଳୁଛି ନା ନାହିଁ ବ୍ଲଗ୍ରେ ସବୁ ଦେଖେଇବୁ ହେଲା। ତ ଫୁଲ ଆମର ଆଗେଇଲା, ଆଉ ଏଇଟା ହେଲା ଘର ଆମର ହେଲା। ତ ଏଇଠୁ ହିଁ ଚାଲ ଷ୍ଟାର୍ଟ କରିଦେଉଛି। ଆମେ ଯାଉଛୁ ନା, ଆଉ ବାବୁ ବି ଯାଉଛି ଦେଖ ହେଲା। ଆଉ ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବ ନା କି କହୁଛ?
ହଁ, କାଲି ରାତିରେ ପୁରା ଆଇଟମ୍ ତରକାରୀ ହେଇଯିବ।
ଆଚ୍ଛା, ଯଦି ଯଦି ଭାଇ ଛତୁ ମିଳିଛି ତାହେଲେ ପୁରା ରାତି ପାଇଁ ପୁରା ଆଇଟମ୍ ତରକାରୀ ହେଇଯିବ ହେଲା।
ଡାଲି।
ଆଉ ଚାଲ ଦେଖିବା କ'ଣ ସବୁ ଛତୁ ମିଳୁଛି, ମାନେ କେଉଁ ଛତୁ ମିଳୁଛି ଆମକୁ ହେଲା। ତ କେଆଡ଼େ ଯିବା? ସିଆଡ଼େ କେଆଡ଼େ ଯିବା? ହେଁ, ଏଠି ଦେଖ ଭାଇ, ଏଠି ବି ଅଳ୍ପ ସ୍ୱଳ୍ପ ଅଛି ଛତୁ ଦେଖ। ଏଇଗୁଡ଼ା ହେଲା ଭାଇ ବାଲି ଛତୁ ନାଇଁ? ହଁ, ବାଲି ଛତୁ ହିଁ କୁହନ୍ତି। ଏଇଗୁଡ଼ା ହେଲା ଭାଇ ଆମର ବାଲି ଛତୁ ହେଲା। ବାଲି ଛତୁ ଗୁଡ଼ା ଭାଇ ଆମର ବାଡ଼ିରେ ହିଁ ମିଳୁଛି। ତ କ'ଣ କହିବି ଆପଣମାନଙ୍କୁ ଭାଇ, ଯେମିତିକି ଆପଣମାନେ ଜାଣିଥିବେ ଆମ ଘର ବେଶୀ ଦୂର ବି ନୁହଁ, ପୁରା ଜଙ୍ଗଲ ପାଖରେ ହିଁ ଅଛି, ଜଙ୍ଗଲ ଲାଗିକି ହେଲା। ତ ଭାଇ ବାବୁ ଟିକେ ବଦମାସି କରୁଛି ଟିକେ ଖାଲି ଦେଖ, ବାବୁ ଦେଖ ବଦମାସି କରୁଛି। ଘର ଦେଖ, ଆମ ଘର ସେଇଟା, ଆଉ ଜଙ୍ଗଲ ଦେଖିପାରୁଥିବେ ଇଆଡ଼େ ହେଲା। ବାବୁ ଆୟ, ବାବୁ ଆୟ। ଫୁଲ ବ୍ୟାଗ୍ ଆଣିକି ଆସିଛି ଭାଇ ଆମର। ଆଉ ଛତୁ ଗୁଡ଼ା ଦେଖ, ଦେଖାଯାଉଛି ଛତୁ ଗୁଡ଼ା ଏଇଆଡ଼େ ଅଛି ଦେଖ, ଏଇଗାରେ ଅଛି, ଆହୁରି ଏଇଗାରେ ଦେଖ ହେଲା। ତ କେତେ ଗୁଡ଼ିଏ ଏଇଗୁଡ଼ା ତ ବହୁତ ଛୋଟ ଛୋଟ ଛତୁ ଗୁଡ଼ା ନା, ଏଗୁଡ଼ା ବେଶୀ ନେଲେ ଯାଇକିରି ତରକାରୀ ହେବ ନା, ବହୁତ ଗୁଡ଼ିଏ ଆମକୁ ଏକାଠି କରିବାକୁ ପଡ଼ିବ, କାହିଁକିନା ଏଗୁଡ଼ା ଛତୁ ମାନେ ଛୋଟ ଛୋଟ ଛତୁ ଗୁଡ଼ା, ତ ସେଥିପାଇଁ ବେଶୀ ନେଲେ ଯାଇକିରି ଆମ ତରକାରୀ ହେବ ହେଲା, ନହେଲେ କମ୍ରେ ଭାଇ ହେବନି। ଆଉ ବାବୁ ଟିକେ ଆମର ଚାଲିପାରୁନି ଭାଇ। ବାବା କର ତ ବାବା, ବାବା। ଆଉ ସେଇଟା ଆମର ଫୁଲ ଭାଇ ଛତୁ ବିନା କୋଡ଼ ହେଉଛି ସରିଲା ଏଠି। ଆହୁରି ଏଇଠି ଅଛି ଦେଖ, ଏଇଠି ଆରେ ଅଛି, ବହୁତ ଛତୁ ମିଳିଛି ଏଇଗୁଡ଼ା ନା ବାପା। ଦେଖ ଏଇଗୁଡ଼ାରେ ବି ବଢ଼ିଆ ବଢ଼ିଆ ବାଲି ଛତୁ ଗୁଡ଼ା ଅଛି ଦେଖ, ଏମିତି କିଛି ଛତୁ ଗୁଡ଼ା ଅଛି। ଜଲ୍ଦି ଜଲ୍ଦି କୁଢ଼ାଅ, ବେଶୀ ଟିକେ ନେଲେ ଯାଇକି ହେବ। ଏଇନା ପର୍ଯ୍ୟନ୍ତ ଭାଇ ଦେଖ, ଆମ ଘର ପାଖରେ ହିଁ ଏତେ ଗୁଡ଼ିଏ ଛତୁ ମିଳିଛି। ଦେଖ ଦେଖ, ଏଇଗୁଡ଼ା ହେଲା ବାଲି ଛତୁ। ବହୁତ ଗୁଡ଼ା ଇଏ ଫୁଟିଛି ନା କି? ଆଉ ଏଇଗୁଡ଼ା ଭାଇ ହାଲକା ବର୍ଷା ଦେଲେ ଏଗୁଡ଼ା ବହୁତ ମାନେ ଫୁଟେ ହେଲା, ମାନେ ଜଙ୍ଗଲରେ ଫୁଟେ, ଆଉ କ'ଣ କୁହନ୍ତି ବିଲ ଗୁଡ଼ାରେ ଫୁଟେ, ବିଲରେ ତ ନା ହିଳରେ ନାଇଁ, ହିଳ ଗୁଡ଼ାରେ ବହୁତ ଦୂର ଫୁଟେ। ତ ଆଜି ଆମେ ଜଙ୍ଗଲରେ ଦେଖୁଛୁ କି ଆମକୁ କେତେ ମିଳୁଛି। ଆରେ ସେ କାଜି ଏଇଠି ଅଛି। ଚାଲ ଭାଇ, ଆରେ ଦେଖାଉଛି ଆପଣମାନଙ୍କୁ, ଏଇଠି ଅଛି ଦେଖ, ଏଇଗୁଡ଼ା ଏବେ ଫୁଟିଛି। ସେଗୁଡ଼ା ଟିକେ ଇଏ ହେଇଯାଇଛି, ଲେଟ୍ ହେଇଗଲା, ଏଗୁଡ଼ା ଭଲ ଲାଗିବନି ସେଗୁଡ଼ା। ତ ସେମାନେ ବହୁତ ହିଁ ଡେରି ହେଇଗଲା ଭାଇ ଖୋଜୁ ଖୋଜୁ ହେଲା। ତ ଚାଲ ଏଇନା ଯିବା ଘରକୁ, ଆଉ ଆପଣମାନଙ୍କୁ ଦେଖେଇବୁ କେତେ ଗୁଡ଼ିଏ ଛତୁ ଆମେ କୁଢ଼େଇଛୁ। ଏଠି ଦେଖେଇବାନି ନାଇଁ, ସିଧା ଯାଇକି ଘରେ ଦେଖେଇଦେବା କେତେ ଗୁଡ଼ିଏ ଛତୁ ଆମେ କୁଢ଼େଇଛୁ ହେଲା। ଆଉ ଏଇଗୁଡ଼ା ହେଲା ବାଲି ଛତୁ ଗୁଡ଼ା ହେଲା। ଆଉ ଫୁଲ ଦେଖିପାରୁଥିବେ ମୋର ଟିକେ କୁହ କିଛି ଟିକେ।
ବ୍ୟାଗରେ ପୁରେଇ ଦେଇଛି, ଘରେ ଯାଇକରି ଦେଖା ମାନେ ଦେଖେଇବି।
ଦେଖେଇବି। ସେଟା ନାଇଁ କହିପାରୁଛି ହେଇଯିବ ଭାଇ।
ନାଇଁ କରିପାରୁଛି।
ଆଉ ବାବୁ ଆମର ସେଟା ଦେଖ ବାବୁ, ଆ ବାବା, ମାଙ୍କଡ଼ ଗୁଡ଼ା ଉଠେଇ ନେଇଯିବେ ମାଙ୍କଡ଼ ଗୁଡ଼ା। ଏ ଡରାନି ଡରାନି ତାଙ୍କୁ।
ଚାଲ।
ତାହେଲେ ଘର ପଳେଇବା। ଆଉ ବେଶୀ ଦୂରକୁ ଆମେ ଯାଇନଥିଲୁ ଭାଇ, ଆଉ ଏଇ ପାଖାପାଖି ଆମକୁ ବହୁତ ଗୁଡ଼ିଏ ମିଳିଗଲା, ତ ସେଥିପାଇଁ ଆଉ ବେଶୀ ଦୂରକୁ ଆମେ ଗଲୁନୁ। ତ ଚାଲ ଯିବା ଏଇନା ଘରକୁ, ଆଉ ସିଧା ଦେଖେଇଦେବୁ ଆପଣମାନଙ୍କୁ କେତେ ଗୁଡ଼ିଏ ଛତୁ ଆମକୁ ମିଳିଛି ହେଲା। ଚାଲ। ତ ସାଙ୍ଗମାନେ, ଫାଇନାଲି ଭାଇ ଘରକୁ ଆମେ ପହଞ୍ଚିଗଲୁ ହେଲା। ଆଉ ଚାଲ ଦେଖେଇଦେବି ଆପଣମାନଙ୍କୁ ଛତୁ ଆଉ କେତେ ଗୁଡ଼ିଏ ମିଳିଛି ଆମକୁ। ତ ଇଆଡ଼େ ମୋର ଟିକେ କୁହ, କୁହ ଟିକେ।
ଦେଖ ଆମର ଛତୁ।
ଦେଖିପାରୁଥିବେ କେତେ ସଫା ସଫା ଛତୁ ଗୁଡ଼ା ଦେଖାଯାଉଛି ଭାଇ, ପୁରା ମସ୍ତ। ମାନେ
ଆଉ ବାବୁ ଦେଖ, ବାବୁ ଦେଖ।
ଏ ବଦମାସ କରନା। ଆର୍ ଇଆଡ଼େ ଅଛି, ଏଗୁଡ଼ା ସଫା କରାହେଉଛି। ଆଉ
ଏତିକି ସଫା କରିଦେଇଛି।
ଦେଖ ଛତୁ ଗୁଡ଼ା ଭାଇ, ପୁରା ସଫା ସଫା ଛତୁ ଦେଖାଯାଉଛି ହେଲା। ଆଉ ଏଗୁଡ଼ା କୁହନ୍ତି ବାଲି ଛତୁ। ହେଁ, ବାଲି ଛତୁ କୁହନ୍ତି ନା? ତାହେଲେ ଆଜି
ଏଇ ଛତୁ ଖାଇବ କି? ବହୁତ ଆଇଟମ୍ ରାତିରେ ଖାଇବା ନାହିଁ।
ଆଜି ରାତିରେ ତାହେଲେ ପୁରା ଆଇଟମ୍ କରବ ନା କି କହୁଛ?
ଆଇଟମ୍ ଡାଲି ସାଙ୍ଗରେ।
ହେଁ?
ଡାଲି।
ଡାଲି ସାଙ୍ଗରେ ତରକାରୀ କରବ?
ହଁ। ଆରେ ଏତେ କମ୍ ଆଣିଛୁ ନା ଆଜି, ଏତିକି ନି ବାହାରିଥିଲା ନା, ଆଉ ଦିନେ ଢେର ଯଦି ବାହାରିବ ଖିଚୁଡ଼ି ଭାତ କରବ।
ଡାଇରେକ୍ଟ ଯେତିକି ଆମକୁ ମିଳିଲା ସେ ଧାରାଧାରି ପାଖାପାଖିରେ ସେତିକି ଆଣିକି ଆସିଲୁ ନାଇଁ? ବେଶୀ ଆଣିନୁ, ଯେହେତୁ ମାନେ କ'ଣ କହିବି, ଛୁଆ ସହିତ ଯାଇଥିଲୁ, ବାବୁ ଯାଇଥିଲା, ତ ସେଥିପାଇଁ ଟିକେ କଷ୍ଟ ଲାଗୁଥିଲା। ମାନେ ବାବୁ ଆଉ ମୂଷା ଗୁଡ଼ା, ଜଙ୍ଗଲ ମୂଷା ଗୁଡ଼ା ପୁରା କାମୁଡ଼ନ୍ତି, ତ ଯେମିତିକି ଆପଣମାନେ ଯାଇଥିବେ ହେଲା, ତ
ତରକାରୀ ଖାଇବ ନା କି ବାବୁ?
ସେଇଥିପାଇଁ ବେଶୀ ଅଣା ହେଲାନି, ସେତିକି ମାନେ ଯେତିକି ଆମେ ସେଇ ପାଖାପାଖିରେ ପାଇଲୁ ସେତିକି ଆଣିଲୁ ନାଇଁ। ଏତିକି ଛତୁ ଦେଖ, ଦେଖ ଏଇଟା ଦେଖ, ଟିକେ ଖୁସି ଲାଗୁଛି ନା ନାଇଁ?
ଆଉ ଏଇନା ବି ସନ୍ଧ୍ୟା ଟାଇମ୍ଟା, ଆଉ ବହୁତ ଜୋରରେ ବର୍ଷା ଦେବ ବୋଲି ସେମିତି ଲାଗୁଛି। ଆଉ ବହୁତ ଘଡ଼ଘଡ଼ିଆ ମାରୁଛି ଆଉ ପବନ ବି ଦେଉଛି। ଆଉ ବାହାରେ ଦେଖ, ଏଠି ରୋଷେଇ ଚାଲିଛି ଆଉ ବହୁତ ଜୋରରେ ପବନ ଦେଉଛି। ଆଉ ଆମ କରେଣ୍ଟ ନାହିଁ ଘରେ, ଆଉ ସେଇଥିପାଇଁ ଏଇ ଲାଇଟ୍ଟା ଜଳେଇଛି ଆଉ ଭିଡ଼ିଓ ସୁଟ୍ କରୁଛି। ଆଉ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଚାଲ ତାହେଲେ, ସକାଳେ ଛତୁ କୁଢ଼େଇଥିଲୁ, ସେଇଟା ଆଣି ଧୋଇଦେବା। ଏଠି ରଖିଦେଇଛି। ଏତିକି ଦେଖ, ଏତିକି ଛତୁ। ପାଣି ଦେବି ଏଇ ଗାରେ। ଆଉ ଛତୁ ଦେଖ, କି ଛତୁ ମୁଁ ଜାଣିନି, ଏଟା ଧୋଇଦେବା। ଦେଖ, ଅଳ୍ପ ହେଇଛି, ବେଶୀ ନାହିଁ। ଡାଲି ସାଙ୍ଗରେ ତରକାରୀ କରିବା, ସେଥିପାଇଁ ଏନାନି ସଫା କରୁଛି। ଯେତେବେଳେ ଏମିତି ଏହା କରିବ। ଦେଖ ଦେଖ, କେମିତି ଘଡ଼ଘଡ଼ି ମାରୁଛି, ଶୁଭା ଯାଉଛି ଫୋନରେ ବି ଜାଣିଥିବ। ପୁରା ଘଡ଼ଘଡ଼ି ମାରୁଛି, ଡରିଯିବ। ପାଣି ବହୁତ କମ୍ ଦେଉଛି, ଖାଲି ଘଡ଼ଘଡ଼ିଆ ମାରୁଛି ବହୁତ ଜୋରେ।
ସେମାନେ ଆପଣଙ୍କୁ କହିଥିଲୁ କି ଭାଇ ଆମେ ଫୁଲ୍ ରେସିପି ଦେଖେଇବୁ, କିନ୍ତୁ ଭାଇ ଦୁଃଖର କଥା ଆମେ ଦେଖେଇ ପାରିଲୁନି, ଯେହେତୁ ବହୁତ ଜୋରେ ବର୍ଷା ପବନ ଘଡ଼ଘଡ଼ି ପୁରା ଜୋରସୋର ଚାଲିଥିଲା। ଆଉ ଇନା ପର୍ଯ୍ୟନ୍ତ ଟିକେ ଟିକେ ଅଛି ହେଲା, ତ ବେଶୀ ଦେଉନି, ବାକି ଇନା ବି ଟିକେ ଟିକେ ଅଛି। ଆଉ ଯେମିତିକି ଦେଖିପାରୁଥିବେ ଭାଇ, କରେଣ୍ଟ ବି ନାହିଁ ହେଲା। ତ ଇଆଡ଼େ ରିଙ୍ଗ ଲାଇଟ୍ଟା ଜଳେଇକି ଆମେ ଆମର କାମ କରୁଛୁ। ଆଉ ଫୁଲ ଦେଖ, ଫୁଲ ତାର କାମରେ ହିଁ ଲାଗି ପଡ଼ିଛି। ଇନା ପର୍ଯ୍ୟନ୍ତ ତରକାରୀ ତ ହେଇନି ନାଇଁ?
ଏତେ ବର୍ଷା ଦଉଥିଲା ଯେ ସେଥିପାଇଁ ରୋଷେଇ ବି କଲେ।
ବର୍ଷାର ପୁରା ଗଣ୍ଡଗୋଳ ଭାତ ହେଇଛି, କିନ୍ତୁ ବର୍ଷାରେ ପୁରା ସବୁ ଜିନିଷ ଗଣ୍ଡଗୋଳ।
ଭାତ ହେଇଛି ଦେଖ। ବହୁତ ଏତେ ଘୁଡ଼ଘୁଡ଼ିଆ ମାରୁଛି ଯେ ଡରି କରି ମୁଁ ଭିତରକୁ ପଶିଗଲି।
ତ ଭାଇ ବହୁତ ଜୋରେ ବର୍ଷା ଦେଲା ଆମ ସାଇଡ଼େ, ତ ସେଇଥିପାଇଁ ହେଲା। ବାକି ଆପଣମାନଙ୍କୁ କ'ଣ କହିବି, ତ ଏଇନା ଫୁଲ ଆମ ରୋଷେଇ ତ କରୁଛି, କିନ୍ତୁ କରେଣ୍ଟ ନାହିଁ ହେଲା। ତ ସେଇ ହିସାବରେ ଭାବୁଛି କି ଭାଇ ଆପଣମାନଙ୍କୁ ଦେଖେଇ ତ ପାରିବିନି ରେସିପିଟା, ତ ଖାଇବାର ବେଳେ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି ଆଉ କେମିତି ଲାଗୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି ନିଶ୍ଚୟ ହେଲା। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଫୁଲ କି
ଆଜି ତ ଭଲସେ ଦେଖେଇଲିନି ଆପଣଙ୍କୁ। ଆଉ ଦିନେ ଯଦି ଆଣବା ଦେଖା କରିବି ନାଇଁ?
ଦେଖେଇବି କହ।
ଦେଖେଇବି। ଆଉ ସେଇଦିନ ବହୁତ ଖିଚୁଡ଼ି ଭାତ କରିବି ନାଇଁ। ଆଜି ସିନା ବହୁତ ମାନେ
ଇଆଡ଼େ ସିଆଡ଼େ କ'ଣ ହେଉଛି, ଛିଡ଼ା ହେଇକି
ଟାଇମ୍ ମୋର କମ୍ ହେଇଛି ଆଜି।
ଆଉ କରେଣ୍ଟ ବି ନାହିଁ।
ହଁ, କରେଣ୍ଟ ନାହିଁ, ଟାଇମ୍ ବି ମୋ ପାଖରେ ବହୁତ ସର୍ଟ ଅଛି ନାଇଁ।
ଆଚ୍ଛା, ହଁ ଭାଇ, ସତ କଥା କହିଲା ବେଳକୁ କ'ଣ କହିବି ଆପଣମାନଙ୍କ ପାଖାପାଖି ନା 9 ବାଜିବା ଉପରେ, ତ ସେଇଥିପାଇଁ ଆମେ ତ ସେଇଥିପାଇଁ ଆମେ ଟିକେ ଜଲ୍ଦିରେ ଅଛୁ, ଜଲ୍ଦି କେମିତି ରୋଷେଇ ହେବ ହେଲା।
ବାଜି ହେଇଗଲା।
ଆଉ କରେଣ୍ଟ ବି ନାହିଁ, ତ ସେଇଥିପାଇଁ ଆଉ ଚାଲ ଦେଖିବା କେତେବେଳେ ତରକାରୀ ଆମର ହେଉଛି ନାଇଁ। ଜଲ୍ଦି ଟିକେ କରିଦେବା, ତାପରେ ଭାତ ଖାଇବାର ବ୍ୟବସ୍ଥା କରିଦେବା, ଟିକେ ଖାଇଦେବା ଭଲ କରି। ଆଜି ଆଇଟମ୍ ତରକାରୀ ହେବ ଭାଇ, ତ ସେଥିପାଇଁ ନାଇଁ ଭାଇ, ଯାଅ ଜଲ୍ଦି ଟିକେ କରିଦିଅ।
କେତେ ଭାତ ଖାଇବ?
ତ ସାଙ୍ଗମାନେ, ଫାଇନାଲ୍ ଭାଇ ଆମର ହେଇଯାଇଛି ଆଉ ଏଇନା ଖାଇବା ପାଇଁ ବସିଛୁ। ଆଉ ଯଦି ଦେଖିବେ ଭାଇ, ଦେଖ ଇଆଡ଼େ ଏମିତି କିଛି ଆଇଟମ୍ ଆଉ ଶୁଖିଲା ଭାତ ଆଉ ଛତୁ ଆଉ ଡାଲି, ବାକି ମିଶି ଯାଇଛି ହେଲା, ଜଣାପଡ଼ୁନି ଠିକ୍ସେ। ତ ଯେହେତୁ ଛତୁ ଗୁଡ଼ା ପୁରା ଛୋଟିଆ ଛୋଟିଆ ଥିଲା ଭାଇ, ସାନ ସାନ, ତ ତରକାରୀ କଲା ବେଳକୁ ଆହୁରି ସାନ ସାନ ହେଇଗଲା। ଆଉ ଦେଖିପାରୁଥିବ ଲେମ୍ବୁ, ତ ଲେମ୍ବୁ ଭାଇ ପକେଇବା ଭାତରେ ଭଲ ଲାଗିବ।
ତୁମ ବାପା
ପୂଜା କଲି।
ବହୁତ ଲେମ୍ବୁ ପଚର କରି ଦେଇଛି ଭାତରେ।
ଦେଖ ପାଣି ଯେ।
ପାଣି ଯେ ପଛରେ ଅଛି।
ବାକି ଯାହା ବି କୁହ, ବର୍ଷର ଥରେ ଖାଇଲା ବେଳକୁ ପାଟି ଗୁଡ଼ାରେ ପଶିଲେ କି ଜଣା ବି ପଡ଼ୁନି ନାଇଁ ଛତୁ ତରକାରୀ ବୋଲେ। ଏମିତି ମାନେ ଏତେ ସ୍ୱାଦ ଲାଗୁଛି, ସ୍ୱାଦ ଏତେ ଭଲ ଲାଗୁଛି, ଆପଣମାନଙ୍କୁ କ'ଣ ହିଁ କହିବି ହେଲା। ଆଉ କେଉଁମାନେ ଖାଇଛନ୍ତି ସେମାନେ ଜାଣିଥିବେ କେମିତି ଲାଗେ ବୋଲି। ବାକି ମୋତେ ପୁରା ଭଲ ଲାଗୁଛି। ଆଉ ଛତୁ ଭିତରୁ ମୋର ଏଇ ବାଲି ଛତୁ ମୋର ଫେଭରାଇଟ୍, ଯେହେତୁ ମୁଁ ବାଲି ଛତୁ ଖାଏ। ଆଉ ଅଲଗା ଛତୁ ଗୁଡ଼ା ବେଶୀ ମୁଁ ଖାଏନି ନାଇଁ। ଫୁଲ ଆମର ଜାଣିଛି, ବେଶୀ ଅଲଗା ଛତୁ ଗୁଡ଼ା ମୁଁ ଖାଏନି, ଜଙ୍ଗଲ ଛତୁ ନାଇଁ, ଖାଲି ବାଲି ଛତୁ ଗୁଡ଼ା ଖାଏ। କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି।
ହୁଁ, ଭଲ, ପୁରା ମସ୍ତ ଲାଗୁଛି ନା? ମୋର ଖାଇ ଦେଖ। ତ ସାଙ୍ଗମାନେ, ଚାଲ ଭାତ ଖାଇ, ଭାତ ତ ଆମେ ଖାଇ ଦେଉଛୁ ନା।
ପିତାନି ମୋର ଭାତ ଲାଗୁଛି ଯେ।
ଆଉ ଏତେ ଲେମ୍ବୁ ଚିପୁଡ଼ି ଦେଇଛି।
ତିନିଟା ଦେଇଛି।
ଲେମ୍ବୁ ଏତେ ଚିପୁଡ଼ି ଦେଇছে। ଚାଲ ତେବେ ହେଲା, ଭାତ ଆମେ ତ ଖାଇ ଦେଉଛୁ। ତ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ନାଇଁ? ଆଉ ଚ୍ୟାନେଲ୍ ଯଦି ନଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ।
ଆଡ଼େ ବାଏ ବାଏ।
ହଁ, ଚାଲ।
ତୁମ ହାତ ନାଇଁ।
ହଁ, ନାଇଁ।
ମୋର ଆଡ଼େ ବାଏ ବାଏ।
ହଁ।